ଜନ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଗଁଦିଆ ବିଡିଓ ଆଶିଷ ରଞ୍ଜନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ମହାନ୍ତି, ଥାନା ଭାରପ୍ରାପ୍ତ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ଲକର 29 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଶିବିରରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମୋଟ 62 ଗୋଟି ଅଭିଯୋଗ ଦରଖାସ୍ତ ଉପରେ ଶୁଣାଣି ହୋଇଥିଲା, ଯାହାକି ଶିକ୍ଷା ଓ ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ୍ ବିଲ୍ ଉପରେ ଅଭିଯୋଗ ଅଧିକ ଥିଲା। 25,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓ ରେଡକ୍ରସ ଫଣ୍ଡରୁ ଦିଆଯିବା ସହିତ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ଗଁଦିଆରୁ ତରଣୀ ସେନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗଁଦିଆ ବ୍ଲକରେ ଯେଉଁ ୱିକଲି ଯେଉଁଟା ଗ୍ରିଭାନ୍ସ ରିଡ୍ରେସାଲ କ୍ୟାମ୍ପ ବା ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଗଁଦିଆ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଗଁଦିଆର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ ଏବଂ ତହସିଲଦାର ସହିତ ଆମର PDDRD, ADM ଏବଂ SP ସମସ୍ତେ ଥିଲେ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଥିଲେ। ତ ଆମେ ଆଜି 62 ଗ୍ରିଭାନ୍ସେସ୍ ପାଇଲୁ, 62ଟି। 62ଟିରୁ ଆମର 48 ଆମେ ଇନଷ୍ଟାଣ୍ଟଲି ରିଜଲ୍ଭ କଲୁ ଏବଂ 25,000 ଟଙ୍କା ରେଡ଼କ୍ରସ୍ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ସାହାଯ୍ୟ କଲୁ। ମୁଁ ଆଶା କରୁଛି ଆମର ଯେମିତି ଆମର ୱିକଲି ଯେଉଁ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ, ଏଇଟା ମଧ୍ୟ ଆମେ ପ୍ରତ୍ୟେକ ୱିକ୍ରେ କୌଣସି ସବ୍ ଡିଭିଜନ୍ କି କୌଣସି ବ୍ଲକରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିଛୁ। ଆମେ ମଧ୍ୟ ଦେଖୁଛୁ ଲୋକମାନଙ୍କର ଯେତିକି ଯାହା ସମସ୍ୟା ଅଛି ତାକୁ କେମିତି ତୁରନ୍ତ ସମାଧାନ କରିବୁ ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ କେତେ ଶୀଘ୍ର ଆସିବ। ଆଉ ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଥିଲା ପ୍ରୋବ୍ଲେମ୍, ତାଙ୍କର ପୋଷ୍ଟିଂ ଅଫ୍ ଟିଚର୍ସ ଥିଲା। ଆପଣ ଜାଣିଛନ୍ତି, ଅନ୍ୟ ସରକାର ପଦକ୍ଷେପ ନେଉଛନ୍ତି ଟିଚର୍ସ ପୋଷ୍ଟିଂ ପାଇଁ। ତାଙ୍କ ଟିଚର ପୋଷ୍ଟିଂ ହେଲା ମାନେ ତାଙ୍କ ସମସ୍ୟା ସମାଧାନ ହେଇଯିବ। ତାପରେ ମଧ୍ୟ ଆଜି ଆମେ ଡେଟ୍ କଲୁ, ତାଙ୍କ ଭିତରେ ଯେଉଁ କିଛି ପିଲା ଚାହୁଁଛନ୍ତି, ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ହଷ୍ଟେଲ ରହିବା ପାଇଁ, ଆମେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ମିଟିଂ ଡାକିବୁ। ଯାହାକି ଆମର DO ଆଉ ପ୍ରିନ୍ସିପାଲ OAV plus ଆମେ ବସି, ଏଠିକା BDO ଆମେ ବସି ତାକୁ ସବୁ ପ୍ୟାରେଣ୍ଟସ୍ ମାନଙ୍କ ମିଟିଂ ଡାକି ଯେଉଁମାନଙ୍କ ସମସ୍ୟା ଯାହା ଆମେ ଆଲୋଚନା କରିବୁ। ଆଉ କେଉଁମାନେ ଇଣ୍ଟରେଷ୍ଟେଡ଼, ଆମର ତ ଗାର୍ଲସ ହଷ୍ଟେଲ ବର୍ତ୍ତମାନ ତିଆରି ଚାଲିଛି ଡେରି, ବର୍ତ୍ତମାନ ବଏଜ୍ ହଷ୍ଟେଲଟା ଆମେ ମଧ୍ୟ ଯଦି ଗାର୍ଡ଼ିଆନ୍ ମାନେ ରାଜି ହୁଅନ୍ତି, ତାହେଲେ ଆମେ ମଧ୍ୟ ଷ୍ଟାର୍ଟ କରିଦେଇପାରିବୁ। ଟିଚର ତ ମୁଁ କହିଲି, ଟିଚରଟା ତ ଆମେ ନା, ଆମେ ସରକାରଙ୍କର ନିର୍ଦ୍ଦେଶ ଦେଇଛନ୍ତି କି କିଛି 4000 କି କେତେ କ'ଣ ଟୋଟାଲ ଟିଚର୍ସ ପୋଷ୍ଟିଂ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଟିଚର ପୋଷ୍ଟିଂ ହେଇଗଲା ପରେ ସମସ୍ୟା ସମାଧାନ ରହିବ ନାହିଁ। ଉପଯୁକ୍ତ କିଏ କହିଲା ଶିକ୍ଷା ଦିଆଯାଇପାରେନି? ଆମର ତ ଏଥିରେ 195 ଫାର୍ଷ୍ଟ କ୍ଲାସ୍ କେମିତି ପାଇଲେ?